ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶ୍ରମ ବଜାରକୁ ଗୁରୁତର ଭାବେ ପ୍ରଭାବିତ କରିବା ନେଇ ଆଶଙ୍କା ପ୍ରକଟ କରାଯାଉଥିବା ବେଳେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କ୍ରିଷ୍ଟାଲିନାଙ୍କ ଏକ ମନ୍ତବ୍ୟ ଚିନ୍ତା ଆହୁରି ବଢ଼ାଇ ଦେଇଛି। ଏଆଇ ବିଶ୍ୱର 40% ଚାକିରିକୁ ପ୍ରଭାବିତ କରିବ ବୋଲି ସେ କହିଛନ୍ତି। ସୁଇଜରଲ୍ୟାଣ୍ଡର ଡାଭୋସରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱ ଅର୍ଥନୈତିକ ଫୋରମ ବୈଠକରେ ଯୋଗ ଦେବା ଲାଗି ଯାଉଥିବା ଜୋର୍ଜିଭା କହିଛନ୍ତି ଯେ ଉନ୍ନତ ଦେଶଗୁଡ଼ିକରେ 60% ଚାକିରିକୁ ଏଆଇ ପ୍ରଭାବିତ କରିବ। ବିକାଶଶୀଳ ଦେଶଗୁଡ଼ିକରେ ତାହାର ପ୍ରଭାବ ସାମାନ୍ୟ କମ୍ ରହିବ। ସେହି ଦେଶଗୁଡ଼ିକର 40% ଚାକିରିକୁ ଏଆଇ ପ୍ରଭାବିତ କରିବ ବୋଲି ଆଇଏମ୍ଏଫ୍ର ଏକ ରିପୋର୍ଟରେ ଆକଳନ କରାଯାଇଥିବା ସେ କହିଛନ୍ତି। ଜୋର୍ଜିଭା କହିଛନ୍ତି ଯେ ଚାକିରିକୁ ଏଆଇ ଦୁଇ ପ୍ରକାରରେ ପ୍ରଭାବିତ କରିବ। ଏହା ଚାକିରିକୁ ସମ୍ପୂର୍ଣ୍ଣ ନେଇଯିବ କିମ୍ବା ସେଥିରେ ଆହୁରି ଉନ୍ନତି ଆଣିବ। ନିଯୁକ୍ତିରେ ଉନ୍ନତି ଆଣିଲେ ତାହା ଉତ୍ପାଦକତା ଓ ଆୟ ବଢ଼ାଇବ। ଉଦୀୟମାନ ଓ ବିକାଶଶୀଳ ଦେଶଗୁଡ଼ିକରେ ଏହାର ପ୍ରଭାବ କମ୍ ରହିବ। ତେବେ ସେମାନେ ଯେଭଳି ଶୀଘ୍ର ଏହି ପ୍ରଯୁକ୍ତିକୁ ବ୍ୟବହାର କରିପାରିବେ, ସେଥିପାଇଁ ସେମାନଙ୍କୁ ସାହାଯ୍ୟ କରିବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏଆଇକୁ ନେଇ ଭୟ ରହିଥିବା ବେଳେ ତାହା ସମସ୍ତଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ଜୋର୍ଜିଭା କହିଛନ୍ତି। 2024 ସମ୍ପର୍କରେ ଆକଳନ କରି ସେ କହିଛନ୍ତି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ସାବ୍ୟସ୍ତ ହେବାକୁ ଯାଉଛି। କୋଭିଡ ମହାମାରୀ ପରେ ହୋଇଥିବା କ୍ଷତି ଏବଂ ହ୍ରାସ ପାଇଥିବା ମୁଦ୍ରା ଭଣ୍ଡାର ଭରଣା କରିବା ଉପରେ ଦେଶଗୁଡ଼ିକ ଗୁରୁତ୍ୱ ଦେବେ। ଚଳିତ ବର୍ଷ ବିଭିନ୍ନ ଦେଶରେ ନିର୍ବାଚନ ହେବାକୁ ଯାଉଥିବାରୁ ଖର୍ଚ୍ଚ ବଢ଼ାଇବା ଏବଂ ଭୋଟରଙ୍କ ମନ କିଣିବା ଲାଗି ଟିକସ କମ୍ କରିବା ଭଳି ପଦକ୍ଷେପ ନେବାକୁ ପଡ଼ିପାରେ। 2024ରେ 80ଟି ଦେଶରେ ନିର୍ବାଚନ ହେବ। ନିର୍ବାଚନ ସମୟରେ ଖର୍ଚ୍ଚ ବଢ଼ାଇବା ଲାଗି ସରକାରଙ୍କ ଉପରେ କ'ଣ ଚାପ ଥାଏ, ତାହା ଆମେ ଭଲ ଭାବେ ଜାଣିଛୁ ବୋଲି ସେ କହିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଏକ ପ୍ରଯୁକ୍ତିବିଦ୍ୟା, ଯାହା ମଣିଷ କରୁଥିବା ଅନେକ କାମ କରିପାରିବ। ମଣିଷର ମସ୍ତିଷ୍କ ଭଳି ମେସିନ୍ ଏକ କୃତ୍ରିମ ମସ୍ତିଷ୍କ ଭାବେ କାମ କରିବ। ସେଥିପାଇଁ ଏହି ପ୍ରଯୁକ୍ତିକୁ ବିକାଶ କରାଯାଇଛି। ଆମେରିକୀୟ ସଂସ୍ଥା ଓପନ୍ ଏଆଇ ବିଶ୍ୱର ସବୁଠୁ ଚର୍ଚ୍ଚିତ ଏଆଇ ଟୁଲ୍ ଚାଟ୍ଜିପିଟି ବିକାଶ କରିବା ନିଯୁକ୍ତି ବଜାର ଉପରେ ତାହାର ପ୍ରଭାବକୁ ନେଇ ବିଶ୍ୱବ୍ୟାପୀ ଆଶଙ୍କା ପ୍ରକାଶ ପାଇଛି। Bureau report, news today.